ଆଜି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ବିଜୁ ଜନତା ଦଳର ପ୍ରତିବର୍ଷ ଚାଲୁ ରହିଥିବା ଜନସମ୍ପର୍କ ପଦଯାତ୍ରା କାର୍ଯ୍ୟକ୍ରମ ଉପରେ ଆଜି କାଲିମେଳା ବ୍ଲକ ବିଜୁ ଜନତା ଦଳ ତଥା ମାଲକାନଗିରି ଜିଲ୍ଲା ବିଜୁ ଜନତା ଦଳ ଆଜି ମାଲାବରମ ପଞ୍ଚାୟତରେ ମାଲାବରମ ଗାଁରେ ଏକ ଜନସମ୍ପର୍କ ପଦଯାତ୍ରା ସଭାର ଆଜି କାର୍ଯ୍ୟକ୍ରମ। ଏହି ସଭାର କାର୍ଯ୍ୟକ୍ରମ କରିବାର ଉଦ୍ଦେଶ୍ୟ, ବର୍ତ୍ତମାନର ଭାରତୀୟ ଜନତା ପାର୍ଟି ସରକାର 2024ରେ ଯେତେବେଳେ ଶାସନ ଗଦିକୁ ଆସିଛନ୍ତି, ମିଛ କଥା କହି ଲୋକଙ୍କୁ ଭୁଆ ବୁଲାଇ ଜନସାଧାରଣଙ୍କୁ କହିଥିଲେ 300 ୟୁନିଟ୍ ବିଜୁଳି ଫ୍ରି କରିଦେବୁ, ଆପଣମାନଙ୍କର ବାର୍ଦ୍ଧକ୍ୟ ଭତ୍ତା 3000ରୁ 3500 କରିଦେବୁ ଏବଂ ଏହି ସରକାରର ଯେଉଁ କାର୍ଯ୍ୟକ୍ରମ, ଏମାନେ ଭାଷଣରେ ସରକାର, ଶାସନରେ ନୁହଁ। ଏବଂ ତାଙ୍କର ଯେଉଁ ଚିନ୍ତାଧାରା, ଆଡଭର୍ଟାଇଜମେଣ୍ଟ ଦେବାଟା, କିନ୍ତୁ ତାଙ୍କର କଥା ଯେଉଁଟା କହୁଛନ୍ତି ପ୍ରାୟତଃ ମିଛ, କିନ୍ତୁ ଯେଉଁଟା ତାଙ୍କେ କଥା ଦେଉଛନ୍ତି ତାର ଅପୋଜିଟ୍ କାମ କରୁଛନ୍ତି। ଆଗାମୀ ଦିନରେ ଏ ସରକାର ଏ ରାଜ୍ୟକୁ ଗିଳିଦେବ, ଖାଇଦେବ, ବିକିଦେବ। ଏମାନଙ୍କର ଭାଷଣ ଚାଲିବ କିନ୍ତୁ ଶାସନ ନୁହେଁ। ତେଣୁକରି ଏ ସରକାରଙ୍କ ଆଜିର ଯେଉଁ ପଦଯାତ୍ରା, ଏ ସରକାରଙ୍କର ଏଇ ଯେଉଁ ଦୁର୍ନୀତିମୂଳକ କାର୍ଯ୍ୟ ଉପରେ ଏହି ପଦଯାତ୍ରା ଆଗାମୀ ଦିନ ମଧ୍ୟ ଜାରି ରହିବ ଏବଂ ବିଜୁ ଜନତା ଦଳର ଆଗାମୀ ଏକ ମାସ ପର୍ଯ୍ୟନ୍ତ ଏହି ପଦଯାତ୍ରା ଜାରି ରହିବ ଏବଂ ସରକାରର ବିଫଳତା କାର୍ଯ୍ୟକ୍ରମକୁ ଆମେ ଲୋକ ସମାଲୋଚନାକୁ ଆଣିବୁ।
ଆଜିର କାର୍ଯ୍ୟକ୍ରମ ହେଉଛି, ବିଜେଡି 24 ବର୍ଷ ଶାସନ କଲା ଭିତରେ ପ୍ରତ୍ୟେକ ବର୍ଷ ଗାନ୍ଧୀ ଜୟନ୍ତୀ 2 ଅକ୍ଟୋବର 2ରୁ ମାନେ ପଦଯାତ୍ରା ଷ୍ଟାର୍ଟ କରେ ଏବଂ ନିଜର ଶାସନ ସ୍ଥିତିକୁ ଲୋକଲୋଚନକୁ ଜଣାଇବା ପାଇଁ, ବ୍ୟବସ୍ଥା ଜଣାଇବା ପାଇଁ, ଦୁଃଖ ସୁଖ ମାନେ ଲୋକଙ୍କ ଭିତରେ ବାଣ୍ଟିବା ପାଇଁ ଯେଉଁ ବାର୍ତ୍ତା କରି ଆସୁଥିଲା, ବର୍ତ୍ତମାନ ବି ସରକାର ଗଲା ପରେ ଯେ ବର୍ତ୍ତମାନ ଯେଉଁ ବିରୋଧୀ ଆସନରେ ଥାଇ ସରକାର ଯେଉଁ ମିଛ ବାହାଟପଟ ମାରି ଯେଉଁ ଶାସନ କରୁଛି, ମିଛ କହି ପ୍ରତ୍ୟେକ କଥା, ପ୍ରତ୍ୟେକ ଯୋଜନା ତାଙ୍କର ଯେଉଁ ଯେମିତି କଂଗ୍ରେସ ବାଲା ତାକୁ କହୁଛନ୍ତି ଭୋଟ ଚୋର, ସେମିତି ଓଡ଼ିଶାରେ ବିଜେଡ଼ିର ଅନେକ ଯୋଜନା ସେ ଚୋରି କରି ନା ବଦଳାଇ ମାନେ ତାର କାର୍ଯ୍ୟକାରୀ କରୁଛି। ଯେମିତି BSKY card, Ayushman ଯୋଜନା, ସେମିତି ବିଭିନ୍ନ ପ୍ରକାର ଯୋଜନାକୁ ସେ ନା ବଦଳାଇ ଯେଉଁ ବାହାସ୍ଫୋଟ ମାରୁଛି, ନୂତନତ୍ୱ କିଛି ନାହିଁ। ଆଜି ପର୍ଯ୍ୟନ୍ତ ସରକାର ଆସିବାର 13-14 ମାସ ଉପରେ ହେଲାଣି, ଗୋଟେ ଇଟା ମଧ୍ୟ କୋଉଠି ପଡ଼ିନାହିଁ। ପୁରୁଣା ସରକାରର ଯେଉଁ ପଇସା ଆଜି ବର୍ବାଦ କରି ଚାଲିଛନ୍ତି ଏବଂ ଯୁବକ ଯୁବତୀମାନଙ୍କର ନିଯୁକ୍ତି କ୍ଷେତ୍ରରେ ଏତେ ଘୋଟାଲା କରୁଛନ୍ତି ତାର ସୀମା ବାହାରେ। ଯେଉଁ ବାହାସ୍ଫୋଟ ମାରି ମୋହନ ସରକାର ଆସିବା ସମୟରେ ରାଜ୍ୟକୁ ମଦମୁକ୍ତ କରିବି ବୋଲି ଯେଉଁ ଆୱାଜ ଦେଇଥିଲେ, ଆଜି ସେ ମଦମୁକ୍ତ କ'ଣ, ଆଜି ପ୍ରତ୍ୟେକ ଛାତ୍ରଛାତ୍ରୀ ପର୍ଯ୍ୟନ୍ତ ଯେଉଁ ମଦ ମାତାଲ ହେଇ ଆଜି ସ୍କୁଲ ମାନଙ୍କରେ ଯୌନ ନିର୍ଯାତନା ଦେଖାଯାଉଛି। ତା ସହିତ ସ୍କୁଲ ଗୁଡ଼ାକରେ ଅବହେଳିତ ଆଉ ନିଯୁକ୍ତି ନାହିଁ କି ଅନ୍ୟାନ୍ୟ କ୍ଷେତ୍ରରେ ମଧ୍ୟ ଡେଭଲପମେଣ୍ଟ ଯେଉଁ ବାହାନା ରହିଛି, ଅତୀତ ସରକାରର ଯେତେ ଗୁଡ଼ିଏ ପ୍ରୋଜେକ୍ଟ ଅଧା ପନ୍ତରା ରହିଯାଇଛି, ତାକୁ ଆଗକୁ ମାନେ ପରବର୍ତ୍ତୀ ସରକାର ଆଗକୁ ନେବା କଥା ନେଇପାରୁନାହିଁ। ତେଣୁ ଆମେ ସବୁ ଯେଉଁ ବର୍ତ୍ତମାନ ସରକାରର କେଉଁ କେଉଁ ବିଷୟବସ୍ତୁ ଜନସାଧାରଣଙ୍କୁ ଠକି ମକି ମିଛ କହି ଯେଉଁ ଶାସନ ଗାଦିକି ଯାଇଛି, ତାର ଖୋଳତାଡ଼ କରିବା ପାଇଁ ଆଜି ଆମେ ପଦଯାତ୍ରା ମାଧ୍ୟମରେ ଆମେ ଚେତାଇ ଦେବାକୁ ଚାହୁଁଛୁ।
ଆଜି ହେଉଛି ପଦଯାତ୍ରାର ଶୁଭାରମ୍ଭ ମୋଟୁଠାରେ ଆମେ ଆରମ୍ଭ କରିଛୁ। କିନ୍ତୁ ଏଇଟା ଦୀର୍ଘ 25 ବର୍ଷ କାଳ ଏ ଜନସମ୍ପର୍କ ପଦଯାତ୍ରା ଚାଲୁ ରହିଛି ଆଉ ଆଗକୁ ମଧ୍ୟ ଚାଲିବ। ବିଶେଷ କରି ଆପଣ ଜାଣିଥିବେ, ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଠାରୁ ଜୟପ୍ରକାଶ ନାରାୟଣ ପର୍ଯ୍ୟନ୍ତ ପଦଯାତ୍ରା ଚାଲୁଥିଲା ଏବଂ ଏବେ ଏ ବର୍ଷ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଜନ୍ମ ଜୟନ୍ତୀ ପର୍ଯ୍ୟନ୍ତ ଚାଲିବ। ଏବଂ ପ୍ରତ୍ୟେକ ଆମର ମାଲକାନଗିରି ଜିଲ୍ଲାର ପ୍ରତ୍ୟେକ ଜିଲ୍ଲା ପରିଷଦ ଜୋନ୍, ମ୍ୟୁନିସିପାଲିଟି, NAC, ପ୍ରତ୍ୟେକ ୱାର୍ଡ଼ରେ ଆମେ ଏ ଯେଉଁ ସରକାରଙ୍କର, ମୋହନ ସରକାରଙ୍କର ଯେଉଁ ଅପାରଗତା ଯୋଜନାକୁ ଏବଂ ଯେଉଁ ଡେଭଲପମେଣ୍ଟ କଥା କୁହନ୍ତୁ, BSK card କଥା କୁହନ୍ତୁ, ମିଶନ ଶକ୍ତି ଦ୍ୱାରା ମା ମାନଙ୍କର ଯେଉଁ ଡେଭଲପ ହେଉଥିଲା ସେ କଥା କୁହନ୍ତୁ।
ଏବଂ ଯେଉଁ ଛାତ୍ରଛାତ୍ରୀମାନଙ୍କର ଏବଂ ମହିଳାମାନଙ୍କର ଯେଉଁ ରାସ୍ତାଘାଟରେ ଦିନ ଦ୍ୱିପହରରେ ଯେଉଁ ନିର୍ଯାତନ ହେଉଛି, ତାର ସବୁ ମୁଖା ଖୋଲିବା ପାଇଁ ଆମେ ପ୍ରତ୍ୟେକ ଗାଁରେ ପ୍ରତ୍ୟେକ ଲୋକଙ୍କ ପାଖରେ ଯିବୁ। ଏବଂ କିଭଳି ଭାବରେ ଆମର ନବୀନ ପଟ୍ଟନାୟକ ମୋହନ ଯେଉଁ ସେ ସମୟରେ ପ୍ରତ୍ୟେକ ଗାଁରେ ମା ମାନଙ୍କର ଉନ୍ନତି ପାଇଁ ଲକ୍ଷ ଲକ୍ଷ ଟଙ୍କା ଋଣ ଆକାରରେ ଦିଆଯାଉଥିଲା ଜିରୋ ଫାଇନାନ୍ସରେ। ଏବଂ ବର୍ତ୍ତମାନ ଯେଉଁଭଳି ଭାବରେ ମୋହନ ସରକାର ଖାଲି ଭାଷଣ କରୁଛନ୍ତି, କିନ୍ତୁ ଯୋଜନା ପରେ ଯୋଜନା କରୁଛନ୍ତି, କିନ୍ତୁ ଗ୍ରାଉଣ୍ଡ ଏବଂ ଜିରୋ ଲେଭେଲରେ କିଛି କାମ ହେଇପାରୁନାହିଁ। ତାର ପ୍ରତିବାଦରେ ଆମର ପ୍ରତ୍ୟେକ ଗାଁରେ ଯିବୁ, ସରକାରଙ୍କର ବିରୋଧରେ ସ୍ୱର ଉତ୍ତୋଳନ କରିବୁ। ଏବଂ ବିଶେଷ କରି ଏଠି ମୋଟୁରେ ବିଭିନ୍ନ ଲୋକ ସମସ୍ୟା ରହିଛି। ଆମର ଦୀର୍ଘ ନବୀନ ପଟ୍ଟନାୟକ ଯେଉଁ ଅଧୁରା ରହିଛି ଆପଣଙ୍କର, ବିଶେଷ କରି ଯେଉଁ ଏୟାରପୋର୍ଟ କଥା କୁହନ୍ତୁ, ଟ୍ରେନ୍ ଲାଇନ୍ କଥା କୁହନ୍ତୁ, ଏବଂ ଆମର ଇଟକୋ ଯେଉଁ ମାଲକାନଗିରି ଜିଲ୍ଲାରେ ଇଟକୋ ଲ୍ୟାଣ୍ଡ ମଧ୍ୟ ଥିଲା, ତାକୁ ମଧ୍ୟ ଏବେ ପର୍ଯ୍ୟନ୍ତ କାର୍ଯ୍ୟକାରୀ କରୁନାହାନ୍ତି। ଏଭଳି ଆମେ ବିଭିନ୍ନ ଜନସାଧାରଣଙ୍କର ଯେଉଁ ଉତ୍ତମ ମାନେ ହିତକାର ପାଇଁ ଆମେ ତାଙ୍କର ମୋହନ ସରକାରଙ୍କ ଯୋଜନାକୁ ମୁଖା ଖୋଲେଇବୁ। ଏବଂ ନବୀନ ପଟ୍ଟନାୟକର ଯୋଜନା କରୁଥିଲେ, ଡେଭଲପମେଣ୍ଟ କରୁଥିଲେ ଏବଂ କହିଥିଲେ ଯେ 300 ୟୁନିଟ୍ ମାଗଣା ଦେବୁ ବୋଲି, ସେଇଟା ମଧ୍ୟ ଏବେ ଯାଇ କରିନାହାନ୍ତି। ଏବଂ ବର୍ଷକୁ 2 ଲକ୍ଷ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି କରିବେ ବୋଲି, ଚାକିରି ଦେବୁ ବୋଲି କହିଥିଲେ, ତାହା ନାହିଁ। ଦେଖନ୍ତୁ, ଆଜି ଯେଉଁଭଳିଆ ଭାବରେ SI ଯେଉଁ ଏକ୍ଜାମରେ କିଭଳି ଭାବରେ ଯେଉଁ ଦୁର୍ନୀତି ହେଇଛି, ତାର ମଧ୍ୟ ମୁଖା ଖୋଲା ହେଇଛି ବିଜୁ ଜନତା ଦଳ ତରଫରୁ। ଏ ମୋହନ ସରକାରକୁ ଆମେ ଅପାରଗତା କଥାକୁ ଆମେ ଲୋକଙ୍କ ପାଖରେ ପହଞ୍ଚାଇବୁ। ପ୍ରୋଜେକ୍ଟ ଦୀର୍ଘ ବର୍ଷ କରି ସୁପ୍ରିମକୋର୍ଟ ଆରମ୍ଭ କରି ଆମେ ପ୍ରତ୍ୟେକ ଜନଶୁଣାଣି ମାନେ ସମୟରେ ଆମେ ଦାବି କରୁଛୁ ଏବଂ ଏଠି ଗ୍ରାମ ସଭା ହଉନାହିଁ, ପଲ୍ଲୀ ସଭା ହଉନାହିଁ, ତଥାପି ଆନ୍ଧ୍ର ଏବଂ କେନ୍ଦ୍ର ସରକାର ସଲାସୁତୁରା ହେଇକିରି ଜବରଦସ୍ତ ପୋଲାଭରମ ପ୍ରୋଜେକ୍ଟକୁ ବନାଇବାକୁ ଚେଷ୍ଟା କରୁଛନ୍ତି। ଏବେ କିଛି ଦିନ ଆଗରୁ ମଧ୍ୟ ଆମେ ଯାଇଥିଲୁ ଦିଲ୍ଲୀ ଦରବାରରେ, ଆମର ଏନଭାରନମେଣ୍ଟ ମିନିଷ୍ଟର, SST commissioner, ବିଭିନ୍ନ ମନ୍ତ୍ରୀମାନଙ୍କୁ ମଧ୍ୟ ଆମେ ଦାବି କରି ଆସୁଛୁ। ଆମର ସ୍ୱତନ୍ତ୍ର ପ୍ରତିନିଧି ଭୁବନେଶ୍ୱରର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ, ଆମର ଲିଡର ଦେବୀ ମିଶ୍ର ଆଜ୍ଞାଙ୍କର ନେତୃତ୍ୱରେ ଆମେ ଯାଇକିରି ଦାବି କରି ଆସୁଛୁ। ତାର ମଧ୍ୟ ଆଜି କେନ୍ଦ୍ର ସରକାର ଏବଂ ଆନ୍ଧ୍ର ସରକାର କୌଣସି କର୍ଣ୍ଣପାତ ନ କରିକି ଜବରଦସ୍ତ ଭାବରେ ଆମର ଇଏ ପୋଲାଭରମ ପ୍ରୋଜେକ୍ଟକୁ କରିବା ପାଇଁ କରୁଛନ୍ତି। ସେଇଟା ମଧ୍ୟ ଆମେ ଗାଁରେ ପହଞ୍ଚିବୁ ଏବଂ ଲୋକଙ୍କ ସହିତ ଆଲୋଚନା କରିବୁ।